ହାଏ ଏଭ୍ରିୱାନ୍, ନମସ୍କାର। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅଭିଲିସା ଅପଡେଟ୍ସକୁ। ଆମେ ଶାରଜା ସଫାରି ବୁଲିବା ପାଇଁ ଯାଇଥିଲୁ। ଆସନ୍ତୁ ଏନ୍ଜୟ କରିବା ବ୍ଲଗ୍ଟିକୁ। ବ୍ରେକଫାଷ୍ଟ ସାରିକି ଆମେ ଦୁବାଇରୁ ବାହାରି ଯାଇଥିଲୁ ସଫାରି ପାଇଁ। ଆରାଉଣ୍ଡ 1 ଆୱାର ଡ୍ରାଇଭ୍ ଥିଲା। ଆମେ ଆସି ପହଞ୍ଚିଗଲୁ ସଫାରିରେ। ଟିକେଟ୍ସ ଆଗ ବୁକ୍ କରିଦେଇଥିଲୁ। ଏଠି ଫଟୋ ପାଇଁ ଦେଖନ୍ତୁ ସେ ମସ୍ତି ଚଲେଇଛନ୍ତି। ତାପରେ ଆମେ ୱେଟ୍ କରିଥିଲୁ, ତାଙ୍କ ଗାଡ଼ି ଆସିଥିଲା। ତାପରେ ଆମେ ସେଇଥିରେ ଯାଇଥିଲୁ ଭିତରକୁ ତାଙ୍କ ସଫାରି ଗାଡ଼ି ପାଖକୁ। ଏଇଟା ହେଲା ଆମେ ସଫାରି ଗାଡ଼ି, ଏଇଟା ବୁକ୍ କରିଥିଲୁ। ଓପନ୍ ବାଲା ଥିଲା। ଆକ୍ଚୁଆଲି କ୍ଲୋଜ୍ଡ ବାଲା ବି ୱିଥ୍ ଏସି ଆସିବ, କିନ୍ତୁ ଓପନ୍ ବାଲାରେ ଟିକେ ମଜା ଆସିବ ବୋଲି ଆମେ ଏଇଟା ନେଇଥିଲୁ। ତ ଆମର ସଫାରି ବୁଲା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପଛରେ ତାଙ୍କର ଗାଇଡ଼ ବି ଥିଲେ ସବୁ କିଛି କହିବା ପାଇଁକି। ବାପରେ, ସିଂହ ଦେଖିକି ତ ପାଖରୁ ଭାରି ଡର ଲାଗିଲା। ମୁଁ ନେମ୍ ସବୁ ଆନିମଲଙ୍କର ମେନସନ୍ କରିଦେଇଛି, ଆପଣ ଜାଣିପାରିବେ କେଉଁ ଆନିମଲ କ'ଣ। ତାପରେ ଆମେ ହାତୀ ଦେଖିବା ପାଇଁ ଯାଇଥିଲୁ। ତାପରେ କେତେ ସାରା ଅଷ୍ଟ୍ରିଚ୍ ଅଛନ୍ତି ଦେଖନ୍ତୁ। ବାହାରେ ବୁଲି ସାରିଲା ପରେ ଯେଉଁମାନଙ୍କୁ ସେମାନେ ଘର ଭିତରେ ରଖିଛନ୍ତି, ଆମେ ତାଙ୍କୁ ସବୁ ଦେଖିବା ପାଇଁ ଆସିଥିଲୁ। ତା ତାପରେ ବାର୍ଡ଼ସ୍ ଦେଖନ୍ତୁ କେତେ ପ୍ରକାରର ଅଛନ୍ତି। ଫ୍ଲେମିଙ୍ଗୋ ହେଇଗଲା, ପେଲିକାନ, ଆମର ପିକକ୍, ହର୍ନବିଲ୍ ଏସବୁ ଥିଲେ। ତାପରେ ଆମେ ଲାୟନ୍ ଆଉ କ୍ରୋକୋଡାଇଲ୍ ଦେଖିବା ପାଇଁ ଯାଇଥିଲୁ। ଲାୟନ୍ ତ ଗରମ ଯୋଗୁଁ ଭିତରେ ଥିଲା, ତ ବିଲକୁଲ ବାହାରିଲାନି, ଆମେ ଆଉ ଦେଖିପାରିଲୁନି, କିନ୍ତୁ କ୍ରୋକୋଡାଇଲ୍ ଦେଖିକି ଆସିଥିଲୁ। ତାପରେ ଦେଖନ୍ତୁ, ୱାଇଲ୍ଡ ବିଷ୍ଟ ତାଙ୍କୁ କୁହନ୍ତି, ତ ଏମାନେ ପୁରା ଆସିକି ଆମ ଗାଡ଼ି ଆଗରେ ଠିଆ ହେଇଯାଇଥିଲେ। ତାପରେ ଏଠି ଏତେ ସାରା ହରିଣ ଦେଖିକି ଗୁନୁ ଆଉ ତା ପିଇସାଙ୍କର ମସ୍ତି ଷ୍ଟାର୍ଟ ହେଇଗଲା।
ହ୍ୟାଲୋ ହ୍ୟାଲୋ କରିଦେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସବୁ ସବୁ ଦୌଡ଼ିଲେ, ଦେଖିଲେ, ସବୁ ଦୌଡ଼ିଲେ।
ତାପରେ ଆମେ ରାଇନୋସର ଦେଖିଥିଲୁ। ଆକ୍ଚୁଆଲି ବହୁତ ଦୂରରେ ଥିଲା ସେ।
ଜିରାଫ ଖାଇବାକୁ କୋଉଠି?
ଦିଟା ଛିଡ଼ା ହେଇଛନ୍ତି।
ହାଇ।
ତାପରେ ଆମେ ଜିରାଫ ଦେଖିଥିଲୁ, ତ ଏତେ ପାଖରୁ ଜିରାଫ ଦେଖିକି ସତରେ ଭାରି ଖୁସି ଲାଗିଲା। ଜିରାଫ ଦେଖି ସାରିଲା ପରେ ଆମେ ରିଟର୍ଣ୍ଣ କରିଯାଇଥିଲୁ। ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସ ହେଲା। ମୁଁ ଜୁ ସବୁବେଳେ ଯାଏ, କିନ୍ତୁ ସଫାରି ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.